ଟ୍ରେନ୍ ଲାଇନ୍ରେ 11 ଟିକିଆ ହାତୀପଲ, ହାତୀପଲକୁ ଜଗି ରହିଛି ବନ ବିଭାଗ। ଗତକାଲି ରାତିରେ ରାଉରକେଲା ବନ୍ଧମୁଣ୍ଡା ରେଳ ଷ୍ଟେସନ ନିକଟରେ ପ୍ରେମନଗର ଜଙ୍ଗଲ ଦେଇ ଅତିକ୍ରମ କରିଥିଲେ 22 ଟିକିଆ ହାତୀପଲ। ଖବର ପାଇ ରେଲୱେ ସେହି ଟ୍ରାକ୍ ଦେଇ ଟ୍ରେନ୍ ଚଳାଚଳ ବନ୍ଦ କରିଥିଲା। ତେବେ ସେଥିମଧ୍ୟରୁ 11ଟି ଜଙ୍ଗଲୀ ହାତୀ ଜଙ୍ଗଲକୁ ଚାଲିଯାଇଥିବା ବେଳେ ବାକି 11ଟି ଏବେ ବି ବନ ବିଭାଗ ତତ୍ତ୍ୱାବଧାନରେ ରହିଛନ୍ତି। ରେଲୱେ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ଟ୍ରେନ୍ ଲାଇନ୍ କଡ଼ରେ ହାତୀପଲ, ପାଖରେ ଯାଉଛି ଟ୍ରେନ୍। ମା ଏବଂ ଛୁଆ ହାତୀ ଟ୍ରେନ୍ ଲାଇନ୍ କଡ଼ରେ ବୁଲୁଥିବା ବେଳେ କେତେବେଳେ ଟ୍ରେନ୍ ଲାଇନ୍ ଉପରକୁ ଚାଲି ଆସିବେ ସେହି ଭୟ। ଆଲର୍ଟରେ ବନ ବିଭାଗ ଏବଂ ରେଲୱେ କର୍ମଚାରୀ। ଏ ଦୃଶ୍ୟ ହେଉଛି ରାଉରକେଲା ବନ୍ଧମୁଣ୍ଡା ରେଲୱେ ଷ୍ଟେସନ ନିକଟରେ। ହାତୀ ବୁଲୁଥିବାରୁ ଗତକାଲି ରାତିରେ ଏହି ଲାଇନ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିଲା। ଏପରିକି ରାତିରେ ସେହି ଲାଇନ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରଖିବାକୁ ପଡ଼ିଥିଲା। ଏଥିଯୋଗୁଁ ରାଉରକେଲା ଷ୍ଟେସନରେ ଅଟକି ରହିଥିଲା ବହୁ ଟ୍ରେନ୍।
ଯେମିତି କାଲି ରାତିରେ ଖବର ଦେଲେ କି 1:45ରେ କି ସବୁ ଗାଡ଼ି ମୁଭମେଣ୍ଟ ଷ୍ଟପ୍ କରନ୍ତୁ, ତ ମୁଭମେଣ୍ଟ ଆମେ ଷ୍ଟପ୍ କରେଇଲୁ। ତାପରେ ବହୁତ ସମୟ ଆମର ଗାଡ଼ି ମୁଭମେଣ୍ଟ ଷ୍ଟପ୍ ହେଲା। କିନ୍ତୁ ଏବେ ଫେଷ୍ଟିଭାଲ୍ ସିଜନ୍, ଏବେ ଜଷ୍ଟ ଇଏ ଛଟ୍ ସରିଛି, ଦିୱାଲି ସରିଛି, ତେଣୁ ଲୋକ ଯିବା ଆସିବା କରୁଛନ୍ତି, ଫେରୁଛନ୍ତି ତାଙ୍କ ଘରକୁ। ଆଉ ଟ୍ରେନ୍ ଗୁଡ଼ାକ ଡିଟେଣ୍ଡ ହେଉଛି। କୋଚିଂ ଟ୍ରେନ୍ କାଲି ବହୁତ ଡିଟେଣ୍ଡ ହେଲା ରାତିରେ। ରାତିରେ ମୁଭମେଣ୍ଟ ସବୁ ବନ୍ଦ ରହିଲା।
ବନ୍ଧମୁଣ୍ଡା ଷ୍ଟେସନ ନିକଟରେ ପ୍ରେମନଗର ଜଙ୍ଗଲରେ ଗତକାଲି ରାତିରେ ଅତିକ୍ରମ କରିଥିଲେ 22 ଟିକିଆ ହାତୀପଲ। ସେମାନଙ୍କ ଭିତରେ କେତେକ ଛୁଆ ହାତୀ ମଧ୍ୟ ରହିଥିଲେ। ଆଜି ସକାଳୁ ବନ ବିଭାଗ ତରଫରୁ ହାତୀପଲକୁ ଘଉଡ଼ିବା ପାଇଁ ଉଦ୍ୟମ କରାଯାଇଥିଲା। ହେଲେ 11ଟି ହାତୀ ଜଙ୍ଗଲକୁ ଚାଲିଯାଇଥିବା ବେଳେ ବାକି 11ଟି ହାତୀ ଅଫଲାଇନ୍ କଡ଼ରେ ରହିଯାଇଥିଲେ। ଏଥିଯୋଗୁଁ ଚିନ୍ତାରେ ବନ ବିଭାଗ ଏବଂ ରେଲୱେ ବିଭାଗ। ବନ ବିଭାଗର କର୍ମଚାରୀମାନେ ଡ୍ରୋନ୍ ସହାୟତାରେ ହାତୀପଲ ଉପରେ ନଜର ରଖିଛନ୍ତି। ସୋଲାର ବ୍ୟାରିକେଡ୍ ଲଗାଇ ହାତୀପଲକୁ ଜଗି ରହିଛନ୍ତି ବନ ବିଭାଗର କର୍ମଚାରୀ।
ବଟ୍ ଯେହେତୁ ମଝିରେ ଆମର ହାବଡ଼ା ମୁମ୍ବାଇ ରେଲୱେ ଟ୍ରାକ୍ ଆସୁଛି, ସେଥିରେ ତ ଅଫ୍ ଲାଇନ୍ରେ ଆମେ କ୍ରସ୍ କରେଇଦେଲୁ 11 ଗୋଟି ହାତୀ। ସେଥିରେ 8ଟା ଆଡଲ୍ଟ ଅଛନ୍ତି ଏବଂ 3ଟି ଛୋଟ ଛୁଆ ଅଛନ୍ତି। ତ ତାକୁ ଆଖି ଆଗରେ ରଖି କିଭଳି ଭାବରେ ତାଙ୍କୁ ସେଫ୍ ପାସେଜ୍ କରିବା ପାଇଁ ଆମେ ଚେଷ୍ଟା କଲୁ। ବଟ୍ ଯେହେତୁ ଆମର ମର୍ଣ୍ଣିଂ ହେଇଗଲା, ସନଲାଇଟ୍ ଆସିଗଲା, ସେମାନେ ଆଉ କ୍ରସ୍ କରୁନାହାନ୍ତି ବର୍ତ୍ତମାନ। ଏବଂ railway track down line the track, ସେଠି ପୁରା ଭେରି କ୍ଲୋଜ୍ ଟୁ ଟ୍ରାକ୍ ଅଛନ୍ତି।
ଅତୀତରେ ଟ୍ରେନ୍ ଲାଇନ୍ରେ ହାତୀପଲ ଚାଲି ଆସିବାରୁ ଅଘଟଣ ଘଟିଥିବା ବେଳେ ଏହାକୁ ରୋକିବାକୁ ଅତୀତରେ ଟ୍ରେନ୍ ଲାଇନ୍ରେ ହାତୀପଲ ଚାଲି ଆସିବାରୁ ଅଘଟଣ ଘଟିଥିବା ବେଳେ ଏହାକୁ ରୋକିବାକୁ ବେଶ୍ ସତର୍କତା ଅବଲମ୍ବନ କରାଯାଇଛି। ରାଉରକେଲା ବିଶ୍ରା ଷ୍ଟେସନ ମଧ୍ୟରେ ସମସ୍ତ ଟ୍ରେନ୍ ମନ୍ଥର ଗତିରେ ଅତିକ୍ରମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଉରକେଲାରୁ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।